ଜୟ ଜଗନ୍ନାଥ, ଜୟ ମା କାମରୂପା କାଳୀ। ମାଆଙ୍କର ମାଟି ଅନୁକୂଳ ସରିଛି। ମାଆଙ୍କ ମାଟି ଅନୁକୂଳରେ କ'ଣ କ'ଣ ସବୁ ହେଇଥିଲା, ନୀତିକାନ୍ତି କେମିତି କ'ଣ ସବୁ ହେବ, ସେ ବିଷୟରେ ଜାଣିବା ଟିକେ। ଏବଂ ଆଜି ତ ମାଆଙ୍କର ମୁଣ୍ଡ ପଡ଼ିଯାଇଛି। ମୁଣ୍ଡ ପଡ଼ିକିରି ଠାକୁରାଣୀଙ୍କର ପ୍ରତିପଦାଠୁ ମୁଣ୍ଡ ପଡ଼ିକି ପ୍ରଥମ ମାଟି ଅନୁକୂଳ ଯେଉଁ ପ୍ରଥମ ମାଟି ଆସିକି ମୁଣ୍ଡ ପଡ଼ିଯାଇଥାଏ। ମୁଣ୍ଡ ଫାଷ୍ଟ ପଡ଼ିଗଲା ପରେ ତାପରେ ଯାଇକି ପୁଣି ଦ୍ୱିତୀୟ ମାଟି ଅନୁକୂଳ ଯେଉଁ ହୁଏ ଆମର ମାଆଙ୍କ କଣ୍ଠରେ ଏବଂ ସହସ୍ରରେ ଯେଉଁ ଦିଆଯାଏ, ସେଥିପାଇଁକା ମାଟି ଅନୁକୂଳ ହୁଏ। ମାଟି ଅନୁକୂଳ ଦିନ ତ ଭିଡ଼ିଓ ହେଇପାରିନଥିଲା। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସବୁ ହେଇଥିଲା। ମାଆଙ୍କର ଯେଉଁ ମାଟି ଅନୁକୂଳ ପର୍ବ ଯେଉଁ ହୁଏ, ସେ ମାଟି ଅନୁକୂଳ ପର୍ବରେ କେମିତି କ'ଣ ସବୁ ନୀତିକାନ୍ତି ହୁଏ ଟିକେ କହିବେ।
ନୀତିକାନ୍ତି ଠାକୁରାଣୀ ଭେଷ ହୁଏ। ଠାକୁରାଣୀ ଭେଷ ହେଇକିରି ସେଠି ଆମର ପୂଜା ବସେ। ପୂଜା ବସେ, ପ୍ରଥମ ପୂଜା ଗୋଟେ ହବ। ପୂଜାଟା ହେଇସାରିଲା ପରେ ତାପରେ ଯିବେ ମଶାଣିକି। ମାଟି ଆଣିବେ। ମାଟି ଆଣିବେ ଯେ ସେତିକିବେଳେ ଠାକୁରାଣୀ ମଶାଣିରେ ଥାଏ। ମଶାଣିରୁ ଠାକୁରାଣୀ ଯେତେବେଳେ ମାଟି ଆସେ, ସେ ଠାକୁରାଣୀ ସେତିକିବେଳେ ଆସିକିରି ସେ ଅନୁକୂଳ ମାଟିରେ ଆସିକିରି ଘରଟି ତା ପିଠିରେ ସେ ରହେ। ତାପରେ ଯେଉଁଦିନ ସରିବ, ଶାନ୍ତି ହୋମ ସରିଲା ପରେ ସେ ଆପେ ଆପେ ପଳାଏ।
ଆଚ୍ଛା, ମାନେ ଏଇଭଳି ମାଙ୍କର ମାନେ ଆଜିଠୁ ପୁରା କାଳୀ ପୂଜା ଭଳି ଗୋଟେ ଆରମ୍ଭ ହେଲା ପର୍ବ ଆଉ।
4 ଆଙ୍ଗୁଳ ଚାଖଣ୍ଡେ ମାଟି ଖୋଳା ହେବ। ଖୋଳା ହେଇ ତା ଭିତରୁ ସେ ମାଟିଟା ଆସିବ। ମଶାଣିରୁ।
ସେଠି ମା ଆଉ ବାବା ଦି ଜଣଙ୍କର ମାଟି ସେଠୁ ଆସିବ।
ଆସିବ। ଆସିଲା ପରେ ସିଏ ବର୍ତ୍ତମାନ ଯାଇକିରି ଇଏ ହେବ କ'ଣ, ଆସିଲା ପରେ ସେଠି ଗୋଟେ ଧୂପ ଆଳତି ହୁଏ, ଭୋଗରାଗ ହେବ। ସେଠୁ ସେ ଠାକୁରାଣୀ ଆସିବ, ଘଣ୍ଟି ବାଜିବ, ପୁରୋହିତ ନେଇକି ମାନେ ପୂଜକ ନେଇକି ଆସିବ। ଆସି ଏଠି ଥୋଇଲା ପରେ ପୁଣି ଆଉ ଗୋଟେ ଧୂପ ହୁଏ, ଶଙ୍ଖୁଡ଼ି ଧୂପ ହୁଏ। ଶଙ୍ଖୁଡ଼ି ଧୂପ ହେଇସାରିଲା ପରେ ସେ ଯିଏ ଯାଆନ୍ତି, ମା ଆସିକି ସ୍ଥାପିତ ହୁଏ। ମା ସେଇଦିନଠୁ ଆମର ତା ପିଠିରେ ସେ ଆସିକି ଆବିର୍ଭାବ ହୁଏ। ସେଇ ସକାଶେ ମାଟି ଅନୁକୂଳ ହୁଏ।
ମୋ ନାଁ ବୀଣାପାଣି ବେହେରା।
ଆଚ୍ଛା।
ଇଏ ତ ହେଉଛନ୍ତି କାମରୂପା ମା, ଆମର ପ୍ରତ୍ୟେକ ଠାକୁରାଣୀ। ଯିଏ ଯାହା ମାଗିଥାନ୍ତି ମା ତାର ପୂରଣ କରିଥାନ୍ତି। ଆଉ ବର୍ଷକେ ଥରେ ଆମର କାଳୀ ପୂଜା ହୁଏ ମାଆଙ୍କର। ସେଇଟା ହେଉଛି ମହିମା ଠାକୁରଙ୍କର ପ୍ରସିଦ୍ଧ। ଆଉ ମା ଯାହାକୁ ଯାହା ମାଗିଥାନ୍ତି ତାହା ହିଁ ପୂରଣ ହୋଇଥାଏ। ଆଉ ଏ ଗ୍ରାମବାସୀ ଗାଁମାନଙ୍କର ପ୍ରତ୍ୟେକ ଠାକୁରାଣୀ ହେଉଛନ୍ତି ମା। ସିଏ ହିଁ ରକ୍ଷା କରିଛନ୍ତି ସମସ୍ତଙ୍କୁ। ମା ହିଁ ଆମେ ବିଶ୍ୱାସର ସହିତ ମାଆଙ୍କୁ, ଠାକୁରଙ୍କୁ ଦେଖିଲେ ମାଆଙ୍କୁ, ମା ଆମର ସବୁ ମନସ୍କାମନା ପୂରଣ କରିପାରିବେ।
ଆପଣଙ୍କର କ'ଣ ଅନୁଭୂତି ରହିଛି ମାଆଙ୍କ ଉପରେ ଟିକେ କୁହନ୍ତୁ।
ବହୁତ ଅନୁଭୂତି ଅଛି। ମା ମୁଁ ଯାହା ମାଗିଛି ମା ମୋର ସେଇଆ ପୂରଣ କରିଛନ୍ତି। ମୋର ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି। ତେଣୁ ମୋ ମା ହିଁ ମୋର ହେଉଛି ସବୁକିଛି।
ମାଟି ଅନୁକୂଳ ପରେ ଧୀରେ ଧୀରେ ଏଇ ଜାଗାଟା ପୁରା ମାନେ ଗହଳି ହେଇଯାଏ ଅଧିକ। ମାନେ ଆମର ଗାଁର ଯେତେ ସବୁ ପିଲାମାନେ ଥାଆନ୍ତି ସମସ୍ତେ ଆସିଥାନ୍ତି ଆଉ ଏଠି ସବୁ ମାନେ ମୁଣ୍ଡ ମାଠିଥାନ୍ତି। ମୋ ସୋନୁ ବି ଏ ବର୍ଷ ମୁଣ୍ଡ ମାଠୁଛି। କ'ଣ ରିଷି, ମାଆଙ୍କର ମୁଣ୍ଡ ମାଠା କାମ ଆରମ୍ଭ ହେଇଗଲାଣି?
ଆଜ୍ଞା।
ଆଉ ଏବେ କ'ଣ ସବୁ ଚାଲିଛି?
ଏବେ ମାଆଙ୍କର ଯାହା ଫିନିସିଂ କାମ, ମାନେ ଫିନିସିଂ କାମ ଚାଲିଛି।
ଆଚ୍ଛା, ଆଉ ସୋନୁ, ଆମର ମୁଣ୍ଡ ପୁରା କମ୍ପ୍ଲିଟ୍ କେଉଁ ଦିନ ହେଇଯିବ, ଘଷା ଘଷି ସବୁ?
ଆଉ 5-7 ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଗଲେ ମୁଣ୍ଡଟା ଖାଲି ଟାଙ୍କିବାକୁ ଲାଗିବ, କାହିଁକିନା ଆମର ହେଲା ଆମ ଇଏ ହେଉଛନ୍ତି ବଡ଼ ଠାକୁରାଣୀ। ୟାଙ୍କ ପାଖରେ ହେଲା ମାନେ ୟାଙ୍କ ମୁହଁରେ କପଡ଼ା ପଡ଼େନି।
କି ଖରାରେ ବି ୟାଙ୍କୁ ଥୁଆ ହବନି।
ୟାଙ୍କୁ ଠିକ୍ ଠିକ୍ ତାପରେ, ମାନେ ସମାନ ଅନୁପାତ ତାପରେ ତାଙ୍କ ମୁଣ୍ଡକୁ ଶୁଖା ଯାଇଥାଏ। ଯେପରି ବୀରଗୋବିନ୍ଦପୁରରେ ଦକ୍ଷିଣକାଳୀ, ସମଯାଜପୁରରେ ଉଗ୍ରତାରାଙ୍କ ପାଖରେ ଯେପରି ମୁଣ୍ଡରେ ମାନେ କନା ପଡ଼ିଥାଏ, ସେହିପରି ବଡ଼ ଭଉଣୀଙ୍କ ମୁଣ୍ଡରେ ଟୋଟାଲି କନା ପଡ଼େ ନାହିଁ। ସେଥିପାଇଁ ତାକୁ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିଥାଏ।
ସମୟ ଲାଗିବ, ଯୋଉଟା କି ପୁରା ଛାଇରେ ଆମ ରଖିକି କରିବାକୁ ପଡ଼ିବ ଆଉ।
ଆଉ ଖରାରେ ରଖିଲେ ମୂର୍ତ୍ତି ଫାଟିଯିବାର ବି ସମ୍ଭାବନା ଥାଏ, ସେଥିପାଇଁ
ତେଣୁକରି ବହୁତ ଡେଞ୍ଜରିୟସ୍ କହିବାକୁ ଗଲେ ଆଉ। ପିଲାମାନେ ସବୁ ବି ଟ୍ୟୁସନ୍ ସାରିକିରି ଆସିଛନ୍ତି ଆରି। ଆମେ ବି ସେମିତି ସବୁ ପିଲାବେଳେ ମାନେ ସ୍କୁଲ ଯିବୁ ଯାଇଥାଉ, ସ୍କୁଲରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଖାଇନଥିବୁ, ଘରେ ଡାକୁଥିବେ ଖାଇବା ପାଇଁ, ଆମେ ସବୁ ଦୌଡ଼ିକି ଠାକୁରାଣୀଙ୍କ ପାଖକୁ ପଳେଇ ଆସିଥିବୁ ପୁରା। ସେମାନଙ୍କ ଭଳି ପିଲାମାନେ ବି ସବୁ ଟ୍ୟୁସନ୍ ସାରି ପଳେଇ ଆସିଛନ୍ତି ମାଆଙ୍କୁ ଦେଖିବା ପାଇଁ। ଯାହା ହଉ, ମାଆଙ୍କର କାମ ବି ତ ବହୁତ ପାଖେଇ ଆସିଲାଣି, କେତେ ସୁନ୍ଦର ଭାବରେ ଫିନିସିଂ ବି ହେଲାଣି, ମୁଣ୍ଡ ଘଷା କାମ ବି ଆରମ୍ଭ ହେଇଗଲାଣି।
ଏବେ ବର୍ତ୍ତମାନ ଏତିକି ହେଇଛି, ପୁଣି ଆଉ ଟିକେ ଶୁଖିକି ଯିବା ପରେ ଆଉ କିଛି ଦିନ ପରେ ଆହୁରି ଫିନିସିଂ ହେଇଯିବ, ଆଉ 5-10 ଦିନ ପରେ।
ଆହୁରି ଫିନିସିଂ ହେଇକି ପୁରା ଗ୍ଲେଜ୍ ଆସିଯିବ, ବ୍ଲାକ୍ କଲର୍ର ପୁରା ମୁହଁଟା ହେଇସାରିଛି।
ଏବେ ନୂଆ ମାନେ ମୂର୍ତ୍ତି ଏବେ ନୂଆ ପଡ଼ିଛି, ମାନେ ମୁଣ୍ଡ ପଡ଼ିଛି ତ, ତେଣୁ ମାଟିଟା ଏବେ ଟିକେ ଓଦା ଅଛି, ଯାହାଫଳରେ କି ଏତିକି ଏତିକି ଫିନିସିଂ ସରିଛି। କାଲି ପରଦିନ ଆଉ 2-4 ଦିନ ଭିତରେ ସେ ମୂର୍ତ୍ତି ମାଟି ଟାଙ୍କି ଗଲା ପରେ ଫିନିସିଂଟା ଆହୁରି ଭଲ କିନା ଆସିବ।
ଆଉ ବାବାଙ୍କ ମୁଣ୍ଡ କ'ଣ ମାନେ ତିଆରି ହେଇନି?
ବାବାଙ୍କ ମୁଣ୍ଡ ତିଆରି ହେଇଛି ଯେ ବର୍ତ୍ତମାନ
ତାଙ୍କର ଫିନିସିଂ ହେଇନି ଆଉ?
ହେଇନି।
ଆଚ୍ଛା।
ମାଙ୍କର ସରିଲା ପରେ ବାବାଙ୍କର ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
କାହିଁକିନା ମାଙ୍କର ଟିକେ ଅଧିକ ଟାଇମ୍ ଲାଗୁଛି ନା, ବାବାଙ୍କର ଟିକେ କମ୍ ଟାଇମ୍ରେ ସରିଯାଉଛି।
ଆଚ୍ଛା। ମାଟି ଅନୁକୂଳ ଭିଡ଼ିଓକୁ ଆମେ ଷ୍ଟପ୍ କରୁଛେ। ମାଟି ଅନୁକୂଳ ଭିଡ଼ିଓ ପରେ ପୁଣି ଆସିବ ଆମର ମାଆଙ୍କର ଯେମିତିକି ରଙ୍ଗ ଲାଗି ହେବେ, ମା ମୁଣ୍ଡ ଲାଗି ହେବ, ଖଡ଼ି ଲାଗି ହେବ, ରଙ୍ଗ ଲାଗି ହେବ, ତାପରେ ପୁଣି ବିଭିନ୍ନ ପ୍ରକାର ସବୁ ଯେଉଁ ରହିଛି ଆମର ଅଳଙ୍କାର ଲାଗି ହେବ, ତାପରେ ପୂଜା ଏବଂ ଏସବୁ ଗୋଟେ ଗୋଟେ ହେଇକି ଆସିବ। ତେଣୁକରି ଏଇଠି ଆମେ ମାଟି ଅନୁକୂଳ ଭିଡ଼ିଓକୁ ରଖିବା। ଜୟ ଜଗନ୍ନାଥ, ଜୟ ମା କାମରୂପା କାଳୀ।